ଆଜି 10/6/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହିଲେ, ମିଠେ ବଚ୍ଚେ, ଯଦି ନିଜର କଲ୍ୟାଣ କରିବାକୁ ଚାହୁଁଛ ତେବେ ସବୁ ପ୍ରକାରର ବାରଣ ଅର୍ଥାତ୍ ସଂଯମ ଆଚରଣ କର। ଫୁଲ ଅର୍ଥାତ୍ ପବିତ୍ର ହେବା ପାଇଁ ପବିତ୍ର ଆତ୍ମାଙ୍କ ହାତରୁ ଶୁଦ୍ଧ ଭୋଜନ ଖାଅ। ଯଦି ନିଜର କଲ୍ୟାଣ କରିବାକୁ ଚାହୁଁଛ ତେବେ ସବୁ ପ୍ରକାରର ବାରଣ ଅର୍ଥାତ୍ ସଂଯମ ଆଚରଣ କର। ଫୁଲ ଅର୍ଥାତ୍ ପବିତ୍ର ହେବା ପାଇଁ ପବିତ୍ର ଆତ୍ମାଙ୍କ ହାତରୁ ଶୁଦ୍ଧ ଭୋଜନ ଖାଅ। ପ୍ରଶ୍ନ ଅଛି, ତୁମେ ପିଲାମାନେ ବର୍ତ୍ତମାନ ଏଠାରେ କେଉଁ ଅଭ୍ୟାସ କରୁଛ ଯାହାକି 21 ଜନ୍ମ ପର୍ଯ୍ୟନ୍ତ ରହିବ? ତୁମେ ପିଲାମାନେ ବର୍ତ୍ତମାନ ଏଠାରେ କେଉଁ ଅଭ୍ୟାସ କରୁଛ ଯାହାକି 21 ଜନ୍ମ ପର୍ଯ୍ୟନ୍ତ ରହିବ? ଉତ୍ତର, ସର୍ବଦା ଶାରୀରିକ ଏବଂ ମାନସିକ ସୁସ୍ଥ ରହିବାର ଅଭ୍ୟାସ ତୁମେମାନେ ଏହିଠାରେ ହିଁ କରୁଛ। ତୁମକୁ ଦଧୀଚି ଋଷିଙ୍କ ଭଳି ଯଜ୍ଞ ସେବାରେ ନିଜର ଅସ୍ଥିକୁ ମଧ୍ୟ ସ୍ୱାହା କରିବାକୁ ହେବ, ଅର୍ଥାତ୍ ସବୁକିଛି ସମର୍ପଣ କରିବାକୁ ହେବ। କିନ୍ତୁ ଏଠାରେ ହଠ ଯୋଗର କୌଣସି କଥା ନାହିଁ। ନିଜର ଶରୀରକୁ ଦୁର୍ବଳ ମଧ୍ୟ କରିବାର ନାହିଁ। ବର୍ତ୍ତମାନ ତୁମେ ଯୋଗବଳ ଦ୍ୱାରା 21 ଜନ୍ମ ପାଇଁ ସୁସ୍ଥ ହେଉଛ, ତାହାର ଅଭ୍ୟାସ ଏହିଠାରେ ହିଁ କରୁଛ। ଓମ୍ ଶାନ୍ତି। କଲେଜ କିମ୍ବା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଦେଖିଥାନ୍ତି। ଗୋଲାପ ଫୁଲ ଅର୍ଥାତ୍ ଭଲ ବିଦ୍ୟାର୍ଥୀ କେଉଁଠି ବସିଛି, ସାମ୍ନାରେ କିଏ ବସିଛି। ଏହା ମଧ୍ୟ ବଗିଚା ସଦୃଶ ଅଟେ। ଏଠାରେ ମଧ୍ୟ ସମସ୍ତେ କ୍ରମାନୁସାରେ ଅଛନ୍ତି। ଏହିଠାରେ ହିଁ ଗୋଲାପ ଫୁଲ, ରତନ ଜ୍ୟୋତି ଫୁଲ ମଧ୍ୟ ଦେଖୁଛି, କେଉଁଠି ଅରଖ ଫୁଲ ମଧ୍ୟ ଦେଖୁଛି। ବଗିଚାର ମାଲିକଙ୍କୁ ତ ଦେଖିବାକୁ ପଡ଼ିବ ନା। ସେହି ବଗିଚାର ମାଲିକଙ୍କୁ ହିଁ ଡାକିଥାନ୍ତି ଯେ ଆସି ଏହି କଣ୍ଟାର ଜଙ୍ଗଲକୁ ସଫା କରି ଫୁଲର କଲମୀ ଲଗାଅ। ବାସ୍ତବରେ ତୁମେ ପିଲାମାନେ ହିଁ ଜାଣୁଛ ଯେ ବର୍ତ୍ତମାନ କିପରି କଣ୍ଟାରୁ ଫୁଲର ଚାରା ଲାଗୁଛି। ତୁମମାନଙ୍କ ମଧ୍ୟରେ ବି ବହୁତ କମ୍ ଅଛନ୍ତି ଯେଉଁମାନେ ଏହି କଥାକୁ ବିଚାର କରିଥାନ୍ତି। ଏହା ମଧ୍ୟ ତୁମେ ପିଲାମାନେ ଜାଣୁଛ ଯେ ସେ ବଗିଚାର ମାଳି ମଧ୍ୟ ଅଟନ୍ତି, ନାଉରିଆ ମଧ୍ୟ ଅଟନ୍ତି, ସମସ୍ତଙ୍କୁ ସାଥିରେ ନେଇଯାଉଛନ୍ତି। ଫୁଲକୁ ଦେଖି ବାବା ମଧ୍ୟ ଖୁସି ହେଉଛନ୍ତି। ପ୍ରତ୍ୟେକ ବୁଝିଥାନ୍ତି ଯେ ଆମେ କଣ୍ଟାରୁ ଫୁଲ ହେଉଛୁ। ଜ୍ଞାନ ଦେଖ କେତେ ଶ୍ରେଷ୍ଠ ଅଟେ। ଏହାକୁ ବୁଝିବା ପାଇଁ ମଧ୍ୟ ବିଶାଳ ବୁଦ୍ଧି ଦରକାର। ଏମାନେ ତ କଳିଯୁଗୀ ନର୍କବାସୀ ଅଟନ୍ତି, ତୁମେ ସ୍ୱର୍ଗବାସୀ ହେଉଛ। ସନ୍ନ୍ୟାସୀମାନେ ତ ଘରଦ୍ୱାର ଛାଡ଼ି ଚାଲି ଯାଇଥାନ୍ତି। ତୁମକୁ ଛାଡ଼ି ଚାଲିଯିବାର ନାହିଁ। କାହା କାହା ଘରେ ଜଣେ କଣ୍ଟା ତ ଆଉ ଜଣେ ଫୁଲ ଅଟନ୍ତି। ବାବାଙ୍କୁ କେହି କେହି ପଚାରିଥାନ୍ତି, ବାବା ପିଲାମାନଙ୍କର ବିବାହ କରାଇବୁ। ବାବା କହିବେ, ଭଲେ କରାଅ, ଘରେ ରଖି ସମ୍ଭାଳ। ପଚାରୁଛନ୍ତି ମାନେ ପିଲାମାନଙ୍କୁ ମନା କରିବାର ସାହସ ନାହିଁ। ତେଣୁ ବାବା କହନ୍ତି, ଭଲେ କରାଅ। କହିଥାନ୍ତି, ମୁଁ ତ ବିମାର ରହୁଛି, ପୁଣି ବୋହୂ ଆସିବ, ତାହା ହାତରୁ ଖାଇବାକୁ ପଡ଼ିବ। ବାବା କହିବେ, ଠିକ୍ ଅଛି, ଖାଅ। ବାବା କ'ଣ ମନା କରିବେ? ପରିସ୍ଥିତି ଏପରି ଆସିବ, ଖାଇବାକୁ ହିଁ ପଡ଼ିବ। କାହିଁକି ନା ମୋହ ବି ଅଛି ନା। ଘରକୁ ବୋହୂ ଆସିଲେ ଭାବନ୍ତି ଯେପରି ଦେବୀ ଆସିଛି, ଏତେ ଖୁସି ହୋଇଯାନ୍ତି। ତେବେ ଏହା ତ ବୁଝିବାର କଥା ଅଟେ। ଆମକୁ ଫୁଲ ଅର୍ଥାତ୍ ପବିତ୍ର ହେବାର ଅଛି। ତେଣୁ ପବିତ୍ର ଆତ୍ମାଙ୍କ ହାତରୁ ଖାଇବା ଉଚିତ। ସେଥିପାଇଁ ନିଜର ବ୍ୟବସ୍ଥା କରିବାକୁ ହେବ। ଏଥିରେ ପଚାରିବାର କ'ଣ ଅଛି? ବାବା ବୁଝାଉଛନ୍ତି ଯେ ତୁମେ ଦେବତା ହେଉଛ, ଏଥିରେ ସଂଯମ ଦରକାର। ଯେତେ ବେଶୀ ସଂଯମତା ପାଳନ କରିବ ସେତେ ତୁମର କଲ୍ୟାଣ ହେବ। ବେଶୀ ସଂଯମତା ପାଳନ କଲେ କିଛି କଷ୍ଟ ମଧ୍ୟ ସହନ କରିବାକୁ ହେବ। ଯଦି ରାସ୍ତାରେ ଭୋକ ଲାଗୁଛି ତେବେ ଖାଦ୍ୟ ସାଥିରେ ନେଇଯାଅ। ଯଦି କୌଣସି ଅସୁବିଧା ଅଛି, ଆଉ କିଛି ଉପାୟ ନାହିଁ, ତେବେ ଷ୍ଟେସନରୁ ପାଉଁରୁଟି କିଣି ନେଇ ଖାଅ, କେବଳ ବାବାଙ୍କୁ ମନେ ପକାଅ। ଏହାକୁ ହିଁ କୁହାଯାଏ ଯୋଗବଳ। ଏଥିରେ ହଠ ଯୋଗର କିଛି କଥା ନାହିଁ। ଶରୀରକୁ ଦୁର୍ବଳ କରିବାର ନାହିଁ। ଦଧୀଚି ଋଷିଙ୍କ ଭଳି ନିଜର ଅସ୍ଥିକୁ ମଧ୍ୟ ସ୍ୱାହା କରିବାକୁ ହେବ, ଅର୍ଥାତ୍ ସବୁକିଛି ସମର୍ପଣ କରିବାକୁ ହେବ। ଏଥିରେ ହଠ ଯୋଗର କୌଣସି କଥା ନାହିଁ। ଏସବୁ ହେଉଛି ଭକ୍ତି ମାର୍ଗର କଥା। ଶରୀରକୁ ତ ସମ୍ପୂର୍ଣ୍ଣ ସୁସ୍ଥ ରଖିବାର ଅଛି। ଯୋଗ ଦ୍ୱାରା 21 ଜନ୍ମ ପାଇଁ ସୁସ୍ଥ ରହିବାକୁ ହେବ। ଏହି ଅଭ୍ୟାସ ଏହିଠାରେ ହିଁ କରିବାର ଅଛି। ବାବା ବୁଝାଉଛନ୍ତି ଯେ ଏଥିରେ ପଚାରିବାର କିଛି ଦରକାର ନାହିଁ। ହଁ, ଯଦି କୌଣସି ବଡ଼ କଥା ହେଲା, ସେଥିରେ ଦ୍ୱନ୍ଦ୍ୱରେ ପଡ଼ୁଛ, ତେବେ ପଚାରିପାରିବ। ଛୋଟ ଛୋଟ କଥା ବାବାଙ୍କୁ ପଚାରିବାରେ କେତେ ସମୟ ଯାଉଛି? ଉଚ୍ଚ ପଦସ୍ଥ ଲୋକ ବହୁତ କମ୍ କଥାବାର୍ତ୍ତା କରିଥାନ୍ତି। ଶିବ ବାବାଙ୍କୁ କୁହାଯାଉଛି ସଦ୍ଗତି ଦାତା। ରାବଣକୁ କ'ଣ ସଦ୍ଗତି ଦାତା କହିବା କି? ଯଦି ହୋଇଥାନ୍ତା ତେବେ ତାକୁ ଜଳାଇଥାନ୍ତେ କାହିଁକି? ପିଲାମାନେ ଜାଣିଛନ୍ତି ଯେ ରାବଣ ତ ବିଖ୍ୟାତ ଅଟେ। ଯଦିଓ ରାବଣ ଭିତରେ ବହୁତ ଶକ୍ତି ଅଛି, କିନ୍ତୁ ଶତ୍ରୁ ତ ଅଟେ ନା। ଅଧା କଳ୍ପ ରାବଣର ରାଜ୍ୟ ଚାଲୁଛି। ପରନ୍ତୁ ତାର କେବେ ମହିମା ଶୁଣିଛ? କିଛି ବି ନାହିଁ। ତୁମେ ଜାଣିଛ ଯେ ରାବଣ ପାଞ୍ଚ ବିକାରକୁ କୁହାଯାଏ। ସାଧୁ ସନ୍ଥ ପବିତ୍ର ହୋଇଥାନ୍ତି, ତେଣୁ ସେମାନଙ୍କର ମହିମା କରାଯାଏ ନା। ଏହି ସମୟର ମନୁଷ୍ୟ ତ ବହୁତ ପତିତ ଅଟନ୍ତି। ଯଦିଓ କେହି ଆସିଛନ୍ତି, ଧରିନିଅ କେହି ବଡ଼ ଲୋକ ଆସିଛନ୍ତି, କହୁଛନ୍ତି ବାବାଙ୍କୁ ଦେଖା କରିବୁ, ତେବେ ବାବା ସେମାନଙ୍କୁ କ'ଣ ପଚାରିବେ? ସେମାନଙ୍କୁ ତ ଏହା ପଚାରିବେ ଯେ ରାମ ରାଜ୍ୟ ଏବଂ ରାବଣ ରାଜ୍ୟ କେବେ ଶୁଣିଛ? ମନୁଷ୍ୟ ଏବଂ ଦେବତା କେବେ ଶୁଣିଛ? ଏହି ସମୟରେ ଏଠାରେ ମନୁଷ୍ୟଙ୍କର ରାଜ୍ୟ ନା ଦେବତାଙ୍କର ରାଜ୍ୟ? ମନୁଷ୍ୟ କିଏ, ଦେବତା କିଏ? ଦେବତା କେଉଁ ରାଜ୍ୟରେ ଥିଲେ? ଦେବତାମାନେ ତ ସତ୍ୟଯୁଗରେ ଥାଆନ୍ତି। ଯଥା ରାଜାରାଣୀ ତଥା ପ୍ରଜା। ତୁମେ ପଚାରିପାରିବ ଯେ ଏହା ନୂଆ ସୃଷ୍ଟି ନା ପୁରୁଣା ସୃଷ୍ଟି? ସତ୍ୟଯୁଗରେ କାହାର ରାଜ୍ୟ ଥିଲା ଆଉ ଏବେ କାହାର ରାଜ୍ୟ ଚାଲିଛି? ଚିତ୍ର ତ ସାମ୍ନାରେ ଅଛି ନା। ଭକ୍ତି କ'ଣ ଏବଂ ଜ୍ଞାନ କ'ଣ, ଏହା ବାବା ହିଁ ବସି ବୁଝାଉଛନ୍ତି। ଯେଉଁ ପିଲାମାନେ କହିଥାନ୍ତି ବାବା ଧାରଣା ହେଉନାହିଁ, ତାଙ୍କୁ ବାବା କହିଥାନ୍ତି, ଆରେ ଅଲଫ ଅର୍ଥାତ୍ ବାବା ଏବଂ ବେ ଅର୍ଥାତ୍ ବାଦଶାହୀ ତ ସହଜ ଅଟେ ନା। ଅଲଫ ଅର୍ଥାତ୍ ବାବା ହିଁ କହିଥାନ୍ତି ମୋତେ ମନେ ପକାଅ, ତେବେ ସମ୍ପତ୍ତି ମିଳିଯିବ। ଭାରତରେ ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ସିଏ କେବେ ଭାରତକୁ ଆସି ସ୍ୱର୍ଗ ତିଆରି କଲେ? ଭାରତ ସ୍ୱର୍ଗ ଥିଲା ଏକଥା ଜାଣିନାହାନ୍ତି, ଭୁଲି ଯାଇଛନ୍ତି। ତୁମେ କହିବ ଆମେ ମଧ୍ୟ ପୂର୍ବରୁ କିଛି ଜାଣିନଥିଲୁ ଯେ ଆମେ ସ୍ୱର୍ଗର ମାଲିକ ଥିଲୁ। ଏବେ ବାବାଙ୍କ ଦ୍ୱାରା ଆମେ ପୁଣି ଥରେ ଦେବତା ହେଉଛୁ। ବୁଝାଇଲା ବାଲା ମୁଁ ହିଁ ଅଟେ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଗାୟନ କରାଯାଇଛି, କିନ୍ତୁ ଏହାର ଅର୍ଥ କ'ଣ ବୁଝୁଛନ୍ତି? ଗୋଟିଏ ସେକେଣ୍ଡରେ ତୁମେ ସ୍ୱର୍ଗର ପରୀ ହେଉଛ ନା। ଏହାକୁ ଇନ୍ଦ୍ର ସଭା ମଧ୍ୟ କୁହାଯାଏ। ସେମାନେ ପୁଣି ପାଣିର ବର୍ଷା କଲାବାଲାଙ୍କୁ ଇନ୍ଦ୍ର ଭାବୁଛନ୍ତି। ତେବେ ଯିଏ ବର୍ଷା କରାଇଥାନ୍ତି ତାଙ୍କର କୌଣସି ସଭା ଲାଗିଥାଏ କି? ଇନ୍ଦ୍ରପୁରୀ, ଇନ୍ଦ୍ର ସଭା ଇତ୍ୟାଦି କ'ଣ କ'ଣ ସବୁ ଶୁଣାଇଥାନ୍ତି। ଆଜି ପୁନର୍ବାର ଏହି ପୁରୁଷାର୍ଥ କରୁଛେ। ଏହା ପାଠପଢ଼ା ଅଟେ ନା। ବାରିଷ୍ଟରୀ ପଢ଼ିଥାନ୍ତି, ତେବେ ଭାବିଥାନ୍ତି କାଲି ଆମେ ବାରିଷ୍ଟର ହେବୁ। ତୁମେ ଆଜି ପଢ଼ୁଛ, କାଲି ଶରୀର ଛାଡ଼ି ରାଜଧାନୀରେ ଯାଇ ଜନ୍ମ ନେବ। ତୁମେ ଭବିଷ୍ୟତ ପାଇଁ ପ୍ରାରବ୍ଧ ପାଉଛ। ଏଠାରୁ ପାଠ ପଢ଼ି ଯିବା, ପୁଣି ଆମର ଜନ୍ମ ସତ୍ୟଯୁଗରେ ହେବ। ରାଜକୁମାର ରାଜକୁମାରୀ ହେବା ହିଁ ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଏହା ରାଜଯୋଗ ଅଟେ ନା। କେହି କହିଥାନ୍ତି ବାବା ମୋର ବୁଦ୍ଧି ଖୋଲୁ ନାହିଁ। ଏହା ତ ତୁମର ଭାଗ୍ୟ। ତୁମର ଡ୍ରାମାରେ ପାର୍ଟ ଏହିପରି ଅଛି, ତାକୁ ବାବା କିପରି ବଦଳାଇ ପାରିବେ? ସ୍ୱର୍ଗର ମାଲିକ ହେବା ପାଇଁ ତ ସମସ୍ତେ ହକଦାର ଅଟନ୍ତି, କିନ୍ତୁ କ୍ରମାନୁଯାୟୀ ତ ହେବେ ନା। ଏପରି ତ ନୁହେଁ ସମସ୍ତେ ରାଜା ହୋଇଯିବେ। କେହି କହିଥାନ୍ତି ଈଶ୍ୱରଙ୍କର ଏତେ ଶକ୍ତି ଅଛି ଯେ ସିଏ ସମସ୍ତଙ୍କୁ ବାଦଶାହ ବା ରାଜା କରିଦେବେ, ପୁଣି ପ୍ରଜା କେଉଁଠାରୁ ଆସିବେ? ଏହା ବୁଝିବାର କଥା ନା। ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏବେ ତ କେବଳ ନାମକୁ ମାତ୍ର ମହାରାଜା ମହାରାଣୀ ଅଛନ୍ତି। କେତେ ଟାଇଟଲ୍ ମଧ୍ୟ ଦେଉଛନ୍ତି। ଲକ୍ଷେ 2 ଲକ୍ଷ ଟଙ୍କା ଦେଲେ ରାଜା ରାଣୀର ଉପାଧି ମିଳିଯାଉଛି। ପୁଣି ଚାଲିଚଳଣ ମଧ୍ୟ ସେହିପରି ରଖିବାକୁ ପଡ଼ିବ। ଏବେ ତୁମେ ଜାଣୁଛ ଯେ ଆମେ ଶ୍ରୀମତ ଆଧାରରେ ନିଜର ରାଜ୍ୟ ସ୍ଥାପନ କରୁଛୁ। ସେଠାରେ ସବୁ ସୁନ୍ଦର ଏବଂ ଗୋରା ହେବେ। ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା ନା। ଶାସ୍ତ୍ରରେ କଳ୍ପର ଆୟୁଷ ଲମ୍ବା ଲେଖିଦେବା ଦ୍ୱାରା ମନୁଷ୍ୟ ଭୁଲିଗଲେ। ଏବେ ତୁମେ ପୁରୁଷାର୍ଥ କରୁଛ ଶ୍ୟାମରୁ ସୁନ୍ଦର ହେବା ପାଇଁ। ତେବେ ଦେବତାମାନେ କ'ଣ କଳା ହୋଇଥାନ୍ତି? କୃଷ୍ଣଙ୍କୁ ଶ୍ୟାମଳ, ରାଧାଙ୍କୁ ଗୋରା ଦେଖାଇଥାନ୍ତି। ତେବେ ସୁନ୍ଦର ହେଲେ ତ ଉଭୟ ସୁନ୍ଦର ହେବେ ନା। ପୁଣି କାମଚିତାରେ ଚଢ଼ି ଉଭୟ କଳା ହୋଇ ଯାଇଛନ୍ତି। ସେଠାରେ ସୁନାର ଦୁନିଆର ମାଲିକ ଅଟନ୍ତି। ଆଉ ଏହା ହେଲା କଳା ପତିତ ଦୁନିଆ। ତୁମ ପିଲାମାନଙ୍କୁ ପ୍ରଥମେ ତ ନିଜ ଭିତରେ ଖୁସି ରହିବା ଦରକାର, ତାହା ସହିତ ଦୈବୀ ଗୁଣ ମଧ୍ୟ ଧାରଣ କରିବା ଦରକାର। କେହି କହିଥାନ୍ତି, ବାବା ବିଡ଼ି ଛାଡ଼ି ପାରୁନାହିଁ। ବାବା କହିବେ, ଆଚ୍ଛା, ବହୁତ ପିଅ। ପଚାରୁଛନ୍ତି ତ କ'ଣ କହିବେ? ସଂଯମରେ ନ ରହିପାରିଲେ ତଳକୁ ଖସିବେ। ନିଜେ ବୁଝିବା ଦରକାର ନା। ଆମେ ଦେବତା ହେଉଛେ, ତେବେ ଆମର ଚାଲିଚଳଣ, ଖାଦ୍ୟପାନୀୟ କିପରି ହେବା ଦରକାର? ସମସ୍ତେ କହିଥାନ୍ତି ଯେ ମୁଁ ଲକ୍ଷ୍ମୀଙ୍କୁ, ନାରାୟଣଙ୍କୁ ବରଣ କରିବି। ଆଚ୍ଛା, ନିଜ ଭିତରେ ଦେଖ, ଏପରି ଗୁଣ ଅଛି? ମୁଁ ବିଡ଼ି ପିଉଛି, ନାରାୟଣ କିପରି ହୋଇପାରିବି? ନାରଦର ମଧ୍ୟ କାହାଣୀ ରହିଛି ନା। ନାରଦ କେହି ଜଣେ ତ ନୁହେଁ ନା। ସବୁ ମନୁଷ୍ୟ ଭକ୍ତ ଅର୍ଥାତ୍ ନାରଦ ଅଟନ୍ତି। ବାବା କହୁଛନ୍ତି, ଦେବତା ହେଲା ବାଲା ସନ୍ତାନ ଅନ୍ତର୍ମୁଖୀ ହୋଇ ନିଜେ ନିଜ ସହିତ କଥା ହୁଅ ଯେ ଆମେ ଦେବତା ହେଉଛୁ, ତେବେ ଆମର ଚାଲିଚଳଣ କିପରି ହେବା ଦରକାର? ଆମେ ଦେବତା ହେଉଛେ, ତେଣୁ ମଦ ପିଇବା ନାହିଁ, ବିଡ଼ି ପିଇବା ନାହିଁ, ବିକାରଗ୍ରସ୍ତ ହେବା ନାହିଁ, ପତିତଙ୍କ ହାତରୁ ଖାଇବା ନାହିଁ, ନଚେତ୍ ଅବସ୍ଥା ଉପରେ ପ୍ରଭାବ ପଡ଼ିବ। ଏହି କଥା ବାବା ବସି ବୁଝାଉଛନ୍ତି। ଡ୍ରାମାର ରହସ୍ୟକୁ ମଧ୍ୟ କେହି ଜାଣିନାହାନ୍ତି। ଏହା ନାଟକ ଅଟେ। ଏଠାରେ ସମସ୍ତେ ଅଭିନେତା ଅଟନ୍ତି। ଆମେ ଆତ୍ମାମାନେ ଉପରୁ ଆସିଛୁ। ଅଭିନୟ ତ ସାରା ଦୁନିଆର କଳାକାରମାନଙ୍କୁ କରିବାର ଅଛି। ସମସ୍ତଙ୍କର ନିଜ ନିଜର ପାର୍ଟ ରହିଛି। କେତେ ଅଭିନେତା ଅଛନ୍ତି, କିପରି ଅଭିନୟ କରୁଛନ୍ତି। ଏହା ଭିନ୍ନ ଭିନ୍ନ ଧର୍ମର ବୃକ୍ଷ ଅଟେ ନା। ଗୋଟିଏ ଆମ୍ବ ଗଛକୁ ବିବିଧତାପୂର୍ଣ୍ଣ ଗଛ କୁହାଯାଏ ନାହିଁ। ସେଥିରେ ତ କେବଳ ଆମ୍ବ ହିଁ ହେବ। ଏହା ମନୁଷ୍ୟ ସୃଷ୍ଟିର ବୃକ୍ଷ, ଯାହାର ନାମ ବିବିଧତାପୂର୍ଣ୍ଣ ଧର୍ମର ବୃକ୍ଷ। ଏହାର ମଞ୍ଜି ତ ଜଣେ ହିଁ ଅଟନ୍ତି। ମନୁଷ୍ୟମାନେ କେତେ ପ୍ରକାରର ଅଛନ୍ତି, କିଏ କିପରି, କିଏ କିପରି, ଏହା ବାବା ବସି ବୁଝାଉଛନ୍ତି। ମନୁଷ୍ୟ ତ କିଛି ବି ଜାଣିନାହାନ୍ତି। ମନୁଷ୍ୟଙ୍କୁ ବାବା ହିଁ ପାରସ ବୁଦ୍ଧି କରୁଛନ୍ତି। ତୁମେ ପିଲାମାନେ ଜାଣିଛ ଯେ ଏହି ପୁରୁଣା ଦୁନିଆରେ ଆଉ ବାକି ଅଳ୍ପ ଦିନ ରହିବୁ। କଳ୍ପ ପୂର୍ବ ଭଳି ଚାରା ଲାଗୁଛି। ଉତ୍ତମ ପ୍ରଜା, ସାଧାରଣ ପ୍ରଜାଙ୍କର ମଧ୍ୟ ଚାରା ଲାଗୁଛି। ଏଠାରେ ହିଁ ରାଜଧାନୀ ସ୍ଥାପନ ହେଉଛି। ପିଲାମାନଙ୍କୁ ପ୍ରତି କଥାରେ ବିଚାର କରିବାକୁ ପଡ଼ିଥାଏ। ଏପରି ନୁହଁ ଯେ ମୁରଲୀ ଶୁଣ କି ନ ଶୁଣ, ଏଠାରେ ବସିଲେ ମଧ୍ୟ ବୁଦ୍ଧି ବାହାରକୁ ଚାଲିଯାଉଛି। ଏପରି ମଧ୍ୟ ଅଛନ୍ତି, କେହି ତ ସମ୍ମୁଖରେ ମୁରଲୀ ଶୁଣିକରି ବହୁତ ଗଦଗଦ ହୋଇଥାନ୍ତି, ମୁରଲୀ ଶୁଣିବା ପାଇଁ ଦୌଡ଼ିଥାନ୍ତି। ଭଗବାନ ପଢ଼ାଉଛନ୍ତି, ତେଣୁ ଏପରି ପାଠକୁ ଛାଡ଼ିବା କ'ଣ ଉଚିତ? ଟେପ୍ରେ ମୁରଲୀ ତ ଅବିକଳ ଭରା ହୋଇଥାଏ, ତାହା ଶୁଣିବା ଦରକାର। ସାହୁକାରମାନେ କିଣିଲେ ଗରିବ ଶୁଣିବେ, କେତେ ଆତ୍ମାମାନଙ୍କର କଲ୍ୟାଣ ହୋଇଯିବ। ଗରିବ ସନ୍ତାନ ମଧ୍ୟ ନିଜର ଭାଗ୍ୟ ବହୁତ ଶ୍ରେଷ୍ଠ କରିପାରିବେ। ବାବା ପିଲାମାନଙ୍କ ପାଇଁ ଘର ତିଆରି କରୁଛନ୍ତି। ଗରିବ 2 ଟଙ୍କା ମଧ୍ୟ ମନି ଅର୍ଡ଼ର କରୁଛନ୍ତି। କହୁଛନ୍ତି, ବାବା ଏହି ପଇସାରେ ଗୋଟିଏ ଇଟା ଘର ତିଆରିରେ ଲଗାଇ ଦିଅ, 1 ଟଙ୍କା ଯଜ୍ଞରେ ଲଗାଇ ଦିଅ। ପୁଣି କେହି ତ ହୁଣ୍ଡି ଭରିଲା ବାଲା ମଧ୍ୟ ଥିବେ ନା।
ମନୁଷ୍ୟ ଡାକ୍ତରଖାନା ଆଦି ତିଆରି କରିଥାନ୍ତି। କେତେ ଖର୍ଚ୍ଚ ହୋଇଥାଏ। ସାହୁକାରମାନେ ସରକାରଙ୍କୁ ବହୁତ ସାହାଯ୍ୟ କରିଥାନ୍ତି। ସେମାନଙ୍କୁ କ'ଣ ମିଳିଥାଏ? ଅଳ୍ପ କାଳର ସୁଖ। ଏଠାରେ ତ ତୁମେ ଯାହା କରୁଛ 21 ଜନ୍ମ ପାଇଁ। ଦେଖୁଛ, ବ୍ରହ୍ମା ବାବା ସବୁ କିଛି ଦେଇଦେଲେ, ବିଶ୍ୱର ପ୍ରଥମ ନମ୍ବର ମାଲିକ ହେଲେ। ତେବେ 21 ଜନ୍ମ ପାଇଁ ଏପରି ବ୍ୟାପାର କିଏ ବା ନ କରିବ? ବାବାଙ୍କୁ ଭୋଳାନାଥ ସେଇଥିପାଇଁ କହିଥାନ୍ତି ନା। ଏହା ବର୍ତ୍ତମାନର ହିଁ କଥା। କେତେ ଭୋଳା ଅଟନ୍ତି। କହିଥାନ୍ତି ଯାହା କିଛି କରିବାର ଅଛି ତାହା ଏବେ କର। କେତେ ଗରିବ କନ୍ୟା ଅଛନ୍ତି, ସିଲେଇ କରି ପେଟ ପୋଷୁଛନ୍ତି। ବାବା ଜାଣିଛନ୍ତି ଇଏ ବହୁତ ଉଚ୍ଚ ପଦ ପ୍ରାପ୍ତ କରିଲା ବାଲା ଅଟେ। ସୁଦାମାର ମଧ୍ୟ ଉଦାହରଣ ରହିଛି ନା। ଚାଉଳ ମୁଠିଏ ବଦଳରେ 21 ଜନ୍ମ ପାଇଁ ମହଲ ମିଳିଗଲା। ତୁମେ ଏହି କଥା ପୁରୁଷାର୍ଥର କ୍ରମ ଅନୁସାରେ ଜାଣୁଛ। ବାବା କହୁଛନ୍ତି, ମୁଁ ଭୋଳାନାଥ ମଧ୍ୟ ଅଟେ ନା। ଏହି ଦାଦା ତ ଭୋଳାନାଥ ନୁହନ୍ତି। ଇଏ ମଧ୍ୟ କହିଥାନ୍ତି ଭୋଳାନାଥ ଶିବ ବାବା ଅଟନ୍ତି। ତେଣୁ ତାଙ୍କୁ ସୌଦାଗର, ରତ୍ନାଗର, ଯାଦୁଗର କୁହାଯାଇଛି। ତୁମେ ବିଶ୍ୱର ମାଲିକ ହେଉଛ। ବର୍ତ୍ତମାନ ଭାରତ କାଙ୍ଗାଳ ହୋଇଯାଇଛି। ଏଠାରେ ପ୍ରଜା ସାହୁକାର ଆଉ ସରକାର ଗରିବ ଅଟେ। ଏବେ ତୁମେ ବୁଝୁଛ ଯେ ଭାରତ କେତେ ଶ୍ରେଷ୍ଠ ଥିଲା, ସ୍ୱର୍ଗ ଥିଲା। ତାହାର ପ୍ରମାଣ ମଧ୍ୟ ରହିଛି। ସୋମନାଥ ମନ୍ଦିରରେ କେତେ ହୀରା ନୀଳାର ଅଳଙ୍କାର ସଜା ହୋଇଥିଲା, ଯାହାକୁ ଓଟ ପିଠିରେ ଭରି ନେଇଗଲେ। ତୁମେ ପିଲାମାନେ ଜାଣୁଛ ଯେ ଏବେ ଏହି ଦୁନିଆ ନିଶ୍ଚିତ ବଦଳିବାକୁ ଯାଉଛି। ତାହା ପାଇଁ ତୁମେ ପ୍ରସ୍ତୁତି କରୁଛ। ଯିଏ କରିବ ସିଏ ପାଇବ। ମାୟାର ବିରୋଧ ମଧ୍ୟ ବହୁତ ହୋଇଥାଏ। ତୁମେ ହେଉଛ ଈଶ୍ୱରଙ୍କର ଅନୁଗାମୀ, ବାକି ସବୁ ରାବଣର ଅନୁଗାମୀ ଅଟନ୍ତି। ତୁମେ ହେଉଛ ଶିବ ବାବାଙ୍କର। ଶିବ ବାବା ତୁମକୁ ସମ୍ପତ୍ତି ଦେଉଛନ୍ତି। ତେଣୁ ବାବାଙ୍କ ବ୍ୟତୀତ ଆଉ କୌଣସି କଥା ବୁଦ୍ଧିରେ ଆସିବା ଉଚିତ ନୁହେଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। ଫାର୍ଷ୍ଟ ପଏଣ୍ଟ, ଅନ୍ତର୍ମୁଖୀ ହୋଇ ନିଜେ ନିଜ ସହିତ କଥା ହେବାକୁ ପଡ଼ିବ। ଯେହେତୁ ମୁଁ ଦେବତା ହେବାକୁ ଯାଉଛି, ତେଣୁ ମୋର ଚାଲିଚଳଣ କିପରି ଅଛି? ମୁଁ କୌଣସି ଅଶୁଦ୍ଧ ଖାଦ୍ୟପେୟ ଗ୍ରହଣ କରୁନାହିଁ ତ? ଅନ୍ତର୍ମୁଖୀ ହୋଇ ନିଜେ ନିଜ ସହିତ କଥା ହେବାକୁ ପଡ଼ିବ। ଯେହେତୁ ମୁଁ ଦେବତା ହେବାକୁ ଯାଉଛି, ତେଣୁ ମୋର ଚାଲିଚଳଣ କିପରି ଅଛି? ମୁଁ କୌଣସି ଅଶୁଦ୍ଧ ଖାଦ୍ୟପେୟ ଗ୍ରହଣ କରୁନାହିଁ ତ? ସେକେଣ୍ଡ ପଏଣ୍ଟ, ଯଦି ନିଜର ଭବିଷ୍ୟତ 21 ଜନ୍ମ ଉଚ୍ଚ ଅର୍ଥାତ୍ ଶ୍ରେଷ୍ଠ କରିବାର ଅଛି, ତେବେ ସୁଦାମା ଭଳି ଯାହା କିଛି ଅଛି ଭୋଳାନାଥ ବାବାଙ୍କୁ ଅର୍ପଣ କରିଦିଅ। ପାଠପଢ଼ାରେ କୌଣସି ବାହାନା କର ନାହିଁ। ଯଦି ନିଜର ଭବିଷ୍ୟତ 21 ଜନ୍ମ ଉଚ୍ଚ ଅର୍ଥାତ୍ ଶ୍ରେଷ୍ଠ କରିବାର ଅଛି, ତେବେ ସୁଦାମା ଭଳି ଯାହା କିଛି ଅଛି ଭୋଳାନାଥ ବାବାଙ୍କୁ ଅର୍ପଣ କରିଦିଅ। ପାଠପଢ଼ାରେ କୌଣସି ବାହାନା କର ନାହିଁ। ଆଜିର ବରଦାନ: ସତ୍ୟତା, ସ୍ୱଚ୍ଛତା ଏବଂ ନିର୍ଭୟତା ଆଧାରରେ ପ୍ରତ୍ୟକ୍ଷତା କରୁଥିବା ରମତା ୟୋଗୀ ଅର୍ଥାତ୍ ଜ୍ଞାନ ଯୋଗରେ ମଗ୍ନ ରହୁଥିବା ଯୋଗୀ ହୁଅ। ସତ୍ୟତା, ସ୍ୱଚ୍ଛତା ଏବଂ ନିର୍ଭୟତା ଆଧାରରେ ପ୍ରତ୍ୟକ୍ଷତା କରୁଥିବା ରମତା ଯୋଗୀ ଅର୍ଥାତ୍ ଜ୍ଞାନ ଯୋଗରେ ମଗ୍ନ ରହୁଥିବା ଯୋଗୀ ହୁଅ। ବିସ୍ତାର। ପରମାତ୍ମା ପ୍ରତ୍ୟକ୍ଷତାର ଆଧାର ହେଲା ସତ୍ୟତା ଏବଂ ସତ୍ୟତାର ଆଧାର ସ୍ୱଚ୍ଛତା ବା ନିର୍ଭୟତା। ଯଦି କୌଣସି ପ୍ରକାରର ଅସ୍ୱଚ୍ଛତା ଅର୍ଥାତ୍ ସତ୍ୟତା ଏବଂ ସ୍ପଷ୍ଟତାରେ ଅଭାବ ରହିଛି ବା ନିଜର ତମୋଗୁଣୀ ସଂସ୍କାର ଉପରେ ବିଜୟୀ ହେବାରେ, ଅନ୍ୟମାନଙ୍କ ସହିତ ସଂସ୍କାର ମିଶାଇବାରେ ବା ବିଶ୍ୱ ସେବା କ୍ଷେତ୍ରରେ ନିଜର ସିଦ୍ଧାନ୍ତକୁ ସିଦ୍ଧ କରିବାରେ ଭୟ ଲାଗୁଛି, ତେବେ ପ୍ରତ୍ୟକ୍ଷତା ହୋଇପାରିବ ନାହିଁ। ସେଥିପାଇଁ ସତ୍ୟତା, ଏବଂ ନିର୍ଭୟତାକୁ ଧାରଣ କରି ଗୋଟିଏ ନିଶାରେ ମସ୍ତ ରହୁଥିବା ରମନ୍ତା ଯୋଗୀ ସହଜ ରାଜଯୋଗୀ ହୁଅ, ତେବେ ସହଜରେ ଅନ୍ତିମ ପ୍ରତ୍ୟକ୍ଷତା ହୋଇଯିବ। ଆଜିର ସ୍ଲୋଗାନ: ବେହଦର ଦୃଷ୍ଟି ବୃତ୍ତି ହିଁ ଏକତାର ଆଧାର, ସେଥିପାଇଁ ହଦ ଅର୍ଥାତ୍ ସଂକୀର୍ଣ୍ଣତାକୁ ଆସ ନାହିଁ। ବେହଦର ଦୃଷ୍ଟି ବୃତ୍ତି ହିଁ ଏକତାର ଆଧାର, ସେଥିପାଇଁ ହଦ ଅର୍ଥାତ୍ ସଂକୀର୍ଣ୍ଣତାକୁ ଆସ ନାହିଁ। ଓମ୍ ଶାନ୍ତି।